ଧୀରେ ଧୀରେ ଭୟଙ୍କର ହେଉଛନ୍ତି ବୈଭବ, ଭୟରେ ଥରୁଛନ୍ତି ବୋଲର। ଏକାଥରେ 230 ଜଣଙ୍କୁ କାଟି ଆଗକୁ ଗଲେ ବୈଭବ ସୂର୍ଯ୍ୟବଂଶୀ। ସୂର୍ଯ୍ୟବଂଶୀଙ୍କ ବ୍ୟାଟିଂ ଦେଖି ଈର୍ଷାରେ ଜଳୁଛନ୍ତି ଅଭିଷେକ ଶର୍ମା। ଆଉ ତିନୋଟି ମ୍ୟାଚ୍ ପରେ ବିଶ୍ୱର ଏକ ନମ୍ବର ବ୍ୟାଟର ହେବେ ବୈଭବ। ଏବେ ଧୀରେ ଧୀରେ ଭୟଙ୍କର ହେଉଛନ୍ତି ବୈଭବ ସୂର୍ଯ୍ୟବଂଶୀ, ଆଉ ଭୟରେ ଥରୁଛନ୍ତି ବିଶ୍ୱର ବଡ଼ ବଡ଼ ବୋଲର। ପ୍ରଥମ ତିନୋଟି ଟି-20 ମ୍ୟାଚ୍ରେ ସେ ଭଲ ପ୍ରଦର୍ଶନ କରିପାରିନଥିଲେ, କିନ୍ତୁ ଜିମ୍ବାୱେ ବିପକ୍ଷରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ବୈଭବଙ୍କ ବ୍ୟାଟ୍ ଗର୍ଜିଥିଲା। ଦୁଇଟି ମ୍ୟାଚ୍ରେ ଚମତ୍କାର ଅର୍ଦ୍ଧଶତକୀୟ ପାଳି ଖେଳିଥିଲେ ବୈଭବ। ତେବେ ସବୁଠାରୁ ବଡ଼ କଥା ହେଉଛି, ବୈଭବ ସୂର୍ଯ୍ୟବଂଶୀ ମାତ୍ର 15 ବର୍ଷ ବୟସରେ ପ୍ଲେୟାର ଅଫ୍ the match ଏବଂ ପ୍ଲେୟାର ଅଫ୍ the series ପୁରସ୍କାର ଜିତିଥିଲେ। ଆଉ ଏବେ ଆଇସିସି ଦ୍ୱାରା ପ୍ରକାଶିତ ସଦ୍ୟତମ ଟି-20 ବ୍ୟାଟିଂ ରାଙ୍କିଂରେ ବୈଭବ ସୂର୍ଯ୍ୟବଂଶୀ ବଡ଼ ଲମ୍ପ ମାରିଛନ୍ତି। ଇଂଲଣ୍ଡ ବିପକ୍ଷ ସିରିଜ୍ ଶେଷ ହେବା ପରେ ବୈଭବ 278ତମ ସ୍ଥାନରେ ଥିଲେ, କିନ୍ତୁ ଏବେ ସେ 48ତମ ସ୍ଥାନକୁ ଡେଇଁ ପଡ଼ିଛନ୍ତି। କହିବାକୁ ଗଲେ ଏକାଥରେ 230 ଜଣଙ୍କୁ କାଟି ଆଗକୁ ଯାଇଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଜିମ୍ବାୱେ ବିପକ୍ଷରେ ତିନିଟି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ 15 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ 50 ପ୍ରଭାବଶାଳୀ ହାରରେ ଦୁଇଟି ଅର୍ଦ୍ଧଶତକ ସହ ମୋଟ 151 ରନ୍ କରିଥିଲେ, ଯାହା ତାଙ୍କୁ ମୋଟ 536 ରେଟିଂ ପଏଣ୍ଟ ପ୍ରଦାନ କରିଛି। ଏହା ସହ ଆଇସିସି ଟି-20 ବ୍ୟାଟିଂ ରାଙ୍କିଂରେ ତାଙ୍କୁ 48ତମ ସ୍ଥାନରେ ପହଞ୍ଚାଇଛି। ଜିମ୍ବାୱେ ବିପକ୍ଷରେ ଅନ୍ୟ ଭାରତୀୟ ଖେଳାଳିଙ୍କ ରାଙ୍କିଂ ବିଷୟରେ କହିବାକୁ ଗଲେ, 145 ରନ୍ କରିଥିବା ଇଶାନ କିଶାନ 910 ରେଟିଂ ପଏଣ୍ଟ ସହିତ ଶୀର୍ଷରେ ରହିଛନ୍ତି। ଟିମ୍ ଇଣ୍ଡିଆର ଓପନର ବ୍ୟାଟର ଅଭିଷେକ ଶର୍ମା, ଯିଏ ଦୀର୍ଘ ସମୟ ଧରି ରାଙ୍କିଂରେ ପ୍ରାଧାନ୍ୟ ବିସ୍ତାର କରିଥିଲେ, ଏବେ ରାଙ୍କିଂରେ ହ୍ରାସ ପାଇଛି। ସେ 819 ରେଟିଂ ପଏଣ୍ଟ ସହିତ ତୃତୀୟ ସ୍ଥାନରେ ପହଞ୍ଚିଛନ୍ତି। ତେବେ ବୈଭବ ସୂର୍ଯ୍ୟବଂଶୀ ଯେମିତି ପ୍ରଦର୍ଶନ କରୁଛନ୍ତି, ଅତିଶୀଘ୍ର ସେ ଏକ ନମ୍ବର ହୋଇଯିବେ ବୋଲି ଚର୍ଚ୍ଚା ଚାଲିଛି। ବର୍ତ୍ତମାନ ଏସୀୟ କ୍ରୀଡ଼ା ପାଇଁ ଭାରତର ଟି-20 ଦଳ ଘୋଷଣା କରାଯାଇଛି, ଯେଉଁଥିରେ ବୈଭବ ସୂର୍ଯ୍ୟବଂଶୀ ମଧ୍ୟ ସାମିଲ ଅଛନ୍ତି। ବଡ଼ କଥା ହେଉଛି, ଏସୀୟ କ୍ରୀଡ଼ା ବୈଭବ ସୂର୍ଯ୍ୟବଂଶୀଙ୍କ ପାଇଁ ଅଭିଷେକ ଶର୍ମାଙ୍କ ଦ୍ୱାରା କରାଯାଇଥିବା ରେକର୍ଡ ଭାଙ୍ଗିବାର ସୁଯୋଗ ଆଣିଦେଇଛି। ଅଭିଷେକ ଶର୍ମା ଗୋଟିଏ କ୍ୟାଲେଣ୍ଡର ବର୍ଷରେ ସର୍ବାଧିକ ଛକା ମାରିବାର ରେକର୍ଡ କରିଛନ୍ତି, ଯାହାକୁ ସେ 2025ରେ ସ୍ଥାପନ କରିଥିଲେ। ଗତ ବର୍ଷ ଟି-20 କ୍ରିକେଟରେ ସେ 108ଟି ଛକା ମାରିଥିଲେ, ଗୋଟିଏ କ୍ୟାଲେଣ୍ଡର ବର୍ଷରେ ସର୍ବାଧିକ ଛକା ମାରିବାର ଜଣେ ଭାରତୀୟଙ୍କ ରେକର୍ଡ। ବୈଭବ ସୂର୍ଯ୍ୟବଂଶୀ ତାଙ୍କ ରେକର୍ଡ ଭାଙ୍ଗି ପାରନ୍ତି, କାରଣ ବୈଭବଙ୍କୁ କେବଳ 23ଟି ଛକା ଆବଶ୍ୟକ ରହିଛି। ବୈଭବ ତାଙ୍କ କ୍ୟାରିୟରରେ ଏପର୍ଯ୍ୟନ୍ତ 40ଟି ଟି-20 ମ୍ୟାଚ୍ ଖେଳି 144ଟି ଛକା ମାରିଛନ୍ତି। ଚଳିତ ବର୍ଷ 22ଟି ଟି-20 ଇନିଂସରେ 86ଟି ଛକା ମାରିଛନ୍ତି। ତେଣୁ ଆଗକୁ ସେ ଅଭିଷେକ ଶର୍ମାଙ୍କ ରେକର୍ଡ ଭାଙ୍ଗି ପାରିବେ କି ନାହିଁ, ତାହା ଦେଖିବାକୁ ବାକି ରହିଲା। Bureau report, Sky News Odia.